ଗୋଟିଏ ପରିବାର ହେଲେ ୩ ଜଣ ଦିବ୍ୟାଙ୍ଗ। ମୁଣ୍ଡ ଗୁଞ୍ଜିବାକୁ ନଥିଲା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦିବ୍ୟାଙ୍ଗ ପରିବାରକୁ ସରକାର ଦେଲେ ଆବାସ। ଏଣେତେଣେ ହାତପାତି ଘର କଲେ ଦିବ୍ୟାଙ୍ଗ। ହେଲେ ପ୍ରଶାସନ ଅବହେଳା ଯୋଗୁଁ ପରିବାର ପାଖରେ ପହଞ୍ଚି ପାରିଲାନି ଟଙ୍କା। ଟଙ୍କା ନ ପାଇ ଠିକାଦାର ବାରମ୍ବାର ଘରକୁ ଆସିବା ପରେ ଏବେ ଦାଣ୍ଡରେ ଛିଡ଼ା ହୋଇଛି ପୁରା ପରିବାର।
ପୁଅ, ମା, ବୋହୂ ତାର, ତା ବାପା ସବୁ ହ୍ୟାଣ୍ଡିକ୍ୟାପ୍ ତାଙ୍କର। ସିଏ ବି ଖାଟି ଖୁଟା ପାରନ୍ତିନି, ମାଗି ଯାଚି ଖାଆନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ରୁମ୍ ଦେଲା ତାକୁ, ସିଏ ରୁମ୍ ଯଦି ହେଇଗଲା ପାସ୍, ସିଏ କଲେ କି ସେ ଅଲଗା ଲୋକ ଆକାଉଣ୍ଟକୁ ପଇସା ଗଲା। ସିଏ ତା ଘର ଝିଅ ଯିଏ ଭଲ ଅଛି, ସିଏ 200 ଥର କେନ୍ଦ୍ର ବ୍ଲକରୁ ଘୁରି ଘୁରି ସେ 40,000 ନା 20,000 ଟଙ୍କା ପାଇଲେ। ଆଉ ଥରେ କହିଲେ ଯେ ତୁମେ ଛାତ ପକାଅ, ପଇସା ଦେଇଦେବା। ଯେ ସିଏ ଆବେଳେ ଘୁରାଘୁରି କଲା। ଘୁରାଘୁରି କରିବା ପରେ ପୁଣି ସେ 80,000 ଟଙ୍କା ସେଇ ଲୋକ ଆକାଉଣ୍ଟକୁ ଚାଲିଗଲା। ଚାଲିଗଲା ପରେ ସିଏ ଆକାଉଣ୍ଟରୁ ପଇସା ସିଏ ପାଉନାହାନ୍ତି, ଆଜି ପର୍ଯ୍ୟନ୍ତ ବି ପଇସା ପାଇନାହାନ୍ତି। ସେ ଝିଅ ଏକ୍ସା ବ୍ଲକ ଘୁରୁଛି, BDO sir, ଯେତେ ଉପର ଅଫିସର ଅଛନ୍ତି ବ୍ଲକର, ସମସ୍ତଙ୍କୁ ଜଣାଇଲା ପରେ ବି ସେ ପଇସା ପାଇପାରୁନାହିଁ।
ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରଇପୁର ଗାଁର ଦିବ୍ୟାଙ୍ଗ କଳ୍ପନା ପଟ୍ଟନାୟକଙ୍କ ପରିବାର। ଆବାସ ଯୋଜନାର ଅର୍ଥ ନ ପାଇ ଏବେ ହନ୍ତସନ୍ତ ହୋଇଛନ୍ତି ଦିବ୍ୟାଙ୍ଗ ବାପା, ମା ଓ ପୁଅ। ଜୁଲାଇ 19 ତାରିଖ 2023 ମସିହାରେ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବାକୁ କାର୍ଯ୍ୟାଦେଶ ମିଳିଥିଲା। କଳ୍ପନା ଦିବ୍ୟାଙ୍ଗ ହୋଇଥିବାରୁ ଘର କରିବା ପାଇଁ ନଣନ୍ଦ ଆରତୀ ଦାସ ଦାୟିତ୍ୱ ନେଇ କାମ ଆରମ୍ଭ କରିଥିଲେ। ଆଉ ଘର ତିଆରି ପାଇଁ ଟଙ୍କା କରଜ ହୋଇଥିଲା। ଟଙ୍କା ଶୁଝି ନ ପାରିବାରୁ ଠିକାଦାର ତାଙ୍କ ଘରକୁ ଆସିବା ସହ ବାରମ୍ବାର ଟଙ୍କା ମାଗୁଛନ୍ତି। ଆଉ ଏଥିପାଇଁ ଦିବ୍ୟାଙ୍ଗ ପୁଅ ପ୍ରଶାସନ ନିକଟକୁ ହ୍ୱିଲ୍ ଚେୟାରରେ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି।
କଳ୍ପନା ପଟ୍ଟନାୟକ, ରଇପୁର ଘର। ଆଉ ଘର ଆମର ଆସିଥିଲା, ଇନ୍ଦିରା ଆବାସରୁ ଘର ଆସିଥିଲା। ଘର ଆସିବା ପରେ ହ୍ୟାଣ୍ଡିକ୍ୟାପ୍ ପରିବାର, ତାଙ୍କ ପରିବାର, ତାଙ୍କ ସ୍ୱାମୀ, ସ୍ତ୍ରୀ, ପୁଅ ସବୁ ହ୍ୟାଣ୍ଡିକ୍ୟାପ୍। ମୁଁ ବୁଝାବୁଝି କରେ, ସେ ମୋ ଭାଉଜ। ଆଉ ବୁଝିଗଲା ପରେ ପଇସା 40,000 ଟଙ୍କା ଆମ ଖାତାକୁ ଆସିଲାନି, ଅଲଗା ଲୋକ ଖାତାକୁ ଗଲା। ମାସେ ଘୁରିକି ସରପଞ୍ଚକୁ କହି, GRS ଯେ ଦିଲ୍ଲୀପ ତାଙ୍କୁ କହିକି ମାସେ ପରେ ପଇସା ବହୁତ ଘୁରାଘୁରି କରି ବ୍ଲକ ଯାଇ ତାପରେ ମାସେ ପରେ ପାଇନି। ପାଇଲା ପରେ ଆଉ ଛାତ ପକାଇନି। ଛାତ ପକାଇଲା ପରେ GRS ଆସି ଫଟୋ ଉଠେଇ ସବୁ କରିକି ଠିକ୍ କରିକି ନେଇଗଲେ। ନେଇଯିବା ପରେ ତାପରେ ମାସେ ଘୁରାଘୁରି କରି ଇଏ କରି ପଇସା ବି ପାଇଲିନି। ପାଇଲାନି ପରେ ତାପରେ ଡକୁମେଣ୍ଟ ନେଇଗଲେ, କହିଲେ ଠିକ୍ କରିକି ମୁଁ ଦେମି। ତା ମଧ୍ୟ ବି ଦେଲେନି GRS ଯେ ଦିଲ୍ଲୀପ। ତାପରେ ସରପଞ୍ଚକୁ କହିନି, କହିଲା ପରେ ବି ସିଏ କିସ କଲେ ନା କହିଲେ ହଉ ପଇସା ଆସିବ। ଆସିବା ପରେ କହିଲା ପରେ ତାପରେ 65,000 ସେ ଅଲଗା ଲୋକ ଖାତାକୁ ଦେଲେ। ଅଲଗା ଖାତାକୁ ଦେଲା ପରେ ମୁଁ କହିନି ଗଣ୍ଡଗୋଳ ହେଇଛି, ତୁମେ ପଇସା ତ ମୋତେ ଉଠେଇ ଦେଇତ ନା ତାଙ୍କ ଖାତାକୁ ଯାଇଛି, ମୁଁ କିସ କରିମି। ତାପରେ ବ୍ଲକର ଯାଇ BDO ସାର୍ଙ୍କୁ, ଚେୟାରମ୍ୟାନ୍ ସାର୍ଙ୍କୁ ଦରଖାସ୍ତ ଦେନି, କହିନି ବୁଝିବା ପାଇଁ। ସେ କହିଲେ ବୁଝା ହେବ, ଇଏ ହେବ, ପାଇଯିବ ଏରମ କହିଲେ। କହିଲା ପରେ ତାପରେ ମୁଁ 4 ମାସ 5 ମାସ ହେଲା ଘୁରୁଛି, କେହି ମଧ୍ୟ ବୁଝୁଛନ୍ତି। ତାପରେ କହିଲେ ସରପଞ୍ଚକୁ ବୁଝତେ, ସରପଞ୍ଚ ବି ବୁଝୁଛନ୍ତି, ଆଉ GRS ଯିଏ ସିଏ ବି ବୁଝୁଛନ୍ତି। ଆଜିକାଲି କହି ମୋତେ 4-5 ମାସ ହେଲାନି। ବାକି ମୁଁ ଯାହା କତରୁ ମାଲି ମେଟାଲ ଆଣିଛି, ସିଏ ମୋତେ ଏକ୍ସା ମାଗୁଛନ୍ ପଇସା। ସବୁଦିନ ଆସି ମୋ ଭାଇ ଭାଉଜକୁ ମାଗୁଛନ୍। ମୁଁ ଯାଇକି ବ୍ଲକର ସବୁଦିନ ଯାଇକି ସମସ୍ତଙ୍କୁ ଜଣେଇଲା ପରେ ବି ୟାର ପନ୍ଥା କିଛି କରୁଛନ୍ତି।
ପରିବାରର ଅଭିଯୋଗ ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଅନ୍ୟ ଜଣେ ଲୋକଙ୍କ ନିକଟକୁ ଚାଲି। ପରିବାରର ଅଭିଯୋଗ ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ଅନ୍ୟ ଜଣ ଲୋକଙ୍କ ନିକଟକୁ ଯାଇଥିଲା। ଏନେଇ ବିଡିଓଙ୍କୁ ଲିଖିତ ଅଭିଯୋଗ ଜଣାଇବା ପରେ ତାଙ୍କ ନିକଟକୁ ପ୍ରଥମ କିସ୍ତିର ଟଙ୍କା ଆସିଥିଲା। ହେଲେ ଏହାପରେ କଳ୍ପନାଙ୍କ ଖାତାକୁ କୌଣସି ଟଙ୍କା ଆସିନାହିଁ। ଫଳରେ ଏହି ଗରିବ ପରିବାର ହନ୍ତସନ୍ତ ହେଉଛନ୍ତି। ସେପଟେ ଏ ସମ୍ପର୍କରେ ଭୋଗରାଇ ବିଡିଓ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ବିପିଏ ଟେକ୍ନିକାଲ ପ୍ରୋବ୍ଲେମ ପାଇଁ ଏପରି ହୋଇଥିବା କହିଛନ୍ତି।
ମୋର ହାୟର ଅଥରିଟି BDO sir ଅଛନ୍ତି, ତାଙ୍କ ପାଖକୁ ଯାଉନାହାନ୍ତି କ'ଣ ପାଇଁ?
ନାଇଁ, ସିଏ ତ ଆପଣଙ୍କୁ ଭେଟିଥିଲେ, କ'ଣ ସମସ୍ୟା ରହିଛି କହୁନାହାନ୍ତି ଆପଣ?
ଅସୁବିଧାଟା କ'ଣ ରହୁଛି ଯାଇକି ତାଙ୍କର ପେମେଣ୍ଟଟା ହେଇପାରୁନି?
ଟେକ୍ନିକାଲ ଇସ୍ୟୁ ଅଛି, ଯେଉଁଟାକି ସଲ୍ଭ ହେଇନାହିଁ ଏତେ ପର୍ଯ୍ୟନ୍ତ।
ଆଜ୍ଞା, ଆଉ କେତେ ସମୟ ଲାଗିବ, କେତେ ଦିନ ଲାଗିବ ତାଙ୍କ
ସେଇଟା ମୁଁ କହିପାରିବି ନାହିଁ, ସେଇଟା ମୋ ହାତରେ ନାହିଁ କଥା।
ସେପଟେ ଏ ସମ୍ପର୍କରେ ଭୋଗରାଇ ବିଡିଓ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ବିପିଏ ଟେକ୍ନିକାଲ ପ୍ରୋବ୍ଲେମ ପାଇଁ ଏପରି ହୋଇଥିବା କହିଛନ୍ତି। ଆବାସ ଯୋଜନାରେ ଘର ପାଇବା ପରେ ମିଳୁନି ଟଙ୍କା। ବାରମ୍ବାର ଗୁହାରି କରିବା ପରେ ମଧ୍ୟ ଦିବ୍ୟାଙ୍ଗଙ୍କ କଥା ଶୁଣୁନି ପ୍ରଶାସନ। ତେବେ ଦେଖିବାକୁ ବାକି ରହିଲା କେବେ କଳ୍ପନା ପାଉଛନ୍ତି ଟଙ୍କା।
ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।